ନୂଆ କୋଭିଡ ଗାଇଡଲାଇନ୍ ଜାରି କଲେ ରାଜ୍ୟ ସରକାର। ସହରାଞ୍ଚଳରେ ଲାଗୁ ହୋଇଛି ନାଇଟ୍ କର୍ଫ୍ୟୁ। ରାତି 10ଟା ପରିବର୍ତ୍ତେ ରାତି 9ଟାରେ ଲାଗୁ କରାଯିବ ରାତ୍ରିକାଳୀନ କର୍ଫ୍ୟୁ। କଟକଣା ସମୟରେ ଅତ୍ୟାବଶ୍ୟକ ସୁବିଧା ପୂର୍ବପରି ଉପଲବ୍ଧ ହେବ। ଚଳିତ ମାସ 7 ତାରିଖ ସକାଳ 5ଟାରୁ ଆସନ୍ତା ଫେବୃଆରୀ 1 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ଏହି କଟକଣା ଜାରି ରହିବ। ଏହି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ଆଗାମୀ 8 ତାରିଖ ପରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଏବଂ କଲେଜ ବନ୍ଦ ରହିବ। ଅନଲାଇନ୍ ମାଧ୍ୟମରେ କ୍ଲାସ୍ ଜାରି ରହିବ।
ଗତ 4-5 ଦିନ ଭିତରେ ଆମେ କିଛି ଜିନିଷ ଦେଖିବାକୁ ପାଇଲେ। ରାଜ୍ୟରେ କରୋନା ସଂଖ୍ୟା 200ରୁ ବଢ଼ିକି ବର୍ତ୍ତମାନ ପାଖାପାଖି 1200ରୁ ସାମାନ୍ୟ ଅଧିକ ହେଇଛି। ସତର୍କତାର ଆବଶ୍ୟକତା ରହିଛି। କିନ୍ତୁ ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏଇ ଯେଉଁ କରୋନା ଯୁଦ୍ଧ ବେଳେ ଆମେ ଜୀବିକା ପ୍ରତି ମଧ୍ୟ ସଜାଗ ରହିବା, ତାକୁ ଆଖିରେ ରଖି ଆମେ ଅତି ଅଧିକ କଟକଣା କରୁନାହୁଁ। ତେବେ ଆମେ ଏଇ ଯେଉଁ ଗତ 29 ତାରିଖ ଏବଂ 31 ତାରିଖରେ ଯେଉଁ ଆଦେଶାବଳୀ ଦିଆଯାଇଥିଲା, ତ ସେଥିରେ ସାମାନ୍ୟ ଅଧିକ କଟକଣା ଆରମ୍ଭ କରିଛୁ। ଆଶା କରିବୁ ଆମେ ଆଜି ଯେଉଁ ନିର୍ଦ୍ଦେଶାବଳୀ ଦେଉଛୁ, ସେ ନିର୍ଦ୍ଦେଶାବଳୀକୁ ଓଡ଼ିଶାର ଜନସାଧାରଣ ସମ୍ପୂର୍ଣ୍ଣ ଭାବେ ପରିପାଳନ କରିବେ, ଅକ୍ଷର ଅକ୍ଷରେ ପାଳନ କରିବା, ସରକାରଙ୍କ ସହିତ ସହଯୋଗ କରିବା। ଆଉ ଅତୀତରେ ଯେମିତି ରାଜ୍ୟ ସରକାର ଏବଂ ଓଡ଼ିଶାର ଜନସାଧାରଣ ମିଶିକି ଏକାଠି ଏଇ କରୋନା ଯୁଦ୍ଧକୁ ସାମ୍ନା କରିଛେ, ଆଜି ଯଦି ପୁଣି ଆମେ ଏକାଥରେ ଏକାଠି ହେଇ ସରକାରଙ୍କ ସହିତ ହାତକୁ ହାତ ଦେଇ ସମସ୍ତେ ସରକାରଙ୍କର ନିର୍ଦ୍ଦେଶାବଳୀ ଏବଂ ବିଶେଷଜ୍ଞମାନଙ୍କର ପରାମର୍ଶ ଅନୁସାରେ କାମ କରିବା, ତାହେଲେ ଆମର ବିଶ୍ୱାସ ଏଇ ଯେଉଁ ତୃତୀୟ ସମ୍ଭାବ୍ୟ ଲହରକୁ ମଧ୍ୟ ଆମେ ସହଜରେ ପରାଜୟ କରିପାରିବା। ଆଜି ଯେଉଁ ନିର୍ଦ୍ଦେଶାବଳୀ ଆମେ ରାଜ୍ୟ ସରକାରଙ୍କ ତରଫରୁ ପ୍ରସ୍ତୁତ କରିଛୁ, ସେଥିରେ କିଛି ମୁଖ୍ୟ ଦିଗ ଉପରେ ମୁଁ ବର୍ତ୍ତମାନ ଆଲୋକପାତ କରିବି। ପ୍ରଥମେ ହେଉଛି ଯେ ଏଇ ଯେଉଁ ରାଜ୍ୟରେ ଯେଉଁ ନାଇଟ୍ କର୍ଫ୍ୟୁ ସମସ୍ତ ସହରାଞ୍ଚଳରେ ଥିଲା ରାତି 10ଟା ପରଠାରୁ, ତାହା ବର୍ତ୍ତମାନ ରାତି 9ଟା ପରଠାରୁ ଲାଗୁ ହେବ। ରାତି 10ଟା ପରିବର୍ତ୍ତେ ରାତି 9ଟା ପରଠାରୁ ରାଜ୍ୟର ସମସ୍ତ ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ ବ୍ୟବସ୍ଥା ଲାଗୁ ହେବ। ଏବଂ ନାଇଟ୍ କର୍ଫ୍ୟୁ ବେଳେ ଯେମିତି ଅତ୍ୟାବଶ୍ୟକୀୟ ସେବା ଛଡ଼ା ଆଉ କିଛି ଆଲାଉଡ଼ ନୁହେଁ, ସେହିଭଳି ମଧ୍ୟ କଟକଣା ଜାରି ରହିବ। ଏଇ ଯେଉଁ ଜାନୁଆରୀ ମାସର ଅବଶିଷ୍ଟ ସମୟ ଅଛି, ବର୍ତ୍ତମାନ ତ କିଛି ଜାଗାରେ ମ୍ୟାଟ୍ରିକ୍ର ଆମର ଯେଉଁ ଆସେସମେଣ୍ଟ ପରୀକ୍ଷା ଚାଲିଛି 8 ତାରିଖ ପର୍ଯ୍ୟନ୍ତ, ଯେଉଁ ଆସେସମେଣ୍ଟ ପରୀକ୍ଷା ଚାଲିଛି ସେଇ ପରୀକ୍ଷା ଚାଲୁ ରହିବ। ଏବଂ ତାପରେ ଆମର ସମସ୍ତ ସ୍କୁଲ କଲେଜରେ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ବା 10+2 ପର୍ଯ୍ୟନ୍ତ ସମସ୍ତ କ୍ଲାସ୍ ବନ୍ଦ ରହିବ। କିନ୍ତୁ ବର୍ତ୍ତମାନ ଯେଉଁ ଆସେସମେଣ୍ଟ ପରୀକ୍ଷା ଚାଲିଛି, ସେ ଆସେସମେଣ୍ଟ ପରୀକ୍ଷା 8 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଏବଂ ସ୍କୁଲ ଗୁଡ଼ିକ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ବନ୍ଦ ରହିଲେ ବି ସ୍କୁଲ କର୍ତ୍ତୃପକ୍ଷ ଅନଲାଇନ୍ ବା ଭିଡ଼ିଓ ଯୋଗେ ବା ଅନ୍ୟ ମେଥଡ଼ରେ ପାଠ ପଢ଼ାଇବା କାର୍ଯ୍ୟକ୍ରମକୁ ଜାରି ରଖିବେ। ଏବଂ ଦଶମ ଏବଂ ଦ୍ୱାଦଶ ଶ୍ରେଣୀରେ ପଢ଼ୁଥିବା ପିଲାମାନଙ୍କ ପାଇଁ ତାଙ୍କର ଅଭିଭାବକମାନଙ୍କ ସହ ଆଲୋଚନା କରି ତାଙ୍କର ପରାମର୍ଶ କ୍ରମେ ଛୋଟ ଛୋଟ ବ୍ୟାଚ୍ରେ ଡାଉଟ୍ କ୍ଲିୟରିଂ କ୍ଲାସ୍ ମଧ୍ୟ କରିପାରିବେ।
ମଲ୍, ମାର୍କେଟ, ଦୋକାନରେ ଭିଡ଼ ହ୍ରାସ କରିବେ ମାଲିକ। ସାମାଜିକ, ଧାର୍ମିକ, ରାଜନୈତିକ କାର୍ଯ୍ୟକ୍ରମରେ 100 ଲୋକ ଅଂଶଗ୍ରହଣ କରିବେ। ସିନେମା ହଲ୍ 50% ଦର୍ଶକଙ୍କୁ ନେଇ ଚାଲିବ। ହୋଟେଲ, କଲ୍ୟାଣ ମଣ୍ଡପ ଆଦିରେ ସାଂସ୍କୃତିକ କାର୍ଯ୍ୟକ୍ରମ ବାରଣ ରହିଛି। ଧର୍ମାନୁଷ୍ଠାନଗୁଡ଼ିକ ବନ୍ଦ ରହିବ। ହୋଟେଲ, ରେଷ୍ଟୁରାଣ୍ଟ 50% କ୍ଷମତାରେ ଚାଲିବ। ଯାତ୍ରା ପାଇଁ 1000 ଦର୍ଶକ ରହିପାରିବେ। ବିବାହରେ 100 ଲୋକଙ୍କୁ ଅନୁମତି ଥିବାବେଳେ ଶୁଦ୍ଧିକ୍ରିୟାରେ 50 ଲୋକଙ୍କୁ ଅନୁମତି ରହିଛି। ବିବାହ ଶୋଭାଯାତ୍ରାରେ 30 ଜଣ ଲୋକଙ୍କୁ ଅନୁମତି ମିଳିବ। କୋଭିଡ ନିୟମକୁ ସମସ୍ତେ ପାଳନ କରିବାକୁ ନିର୍ଦ୍ଦେଶ ରହିଛି।
ମଲ୍, ମାର୍କେଟ, ସପିଂ କମ୍ପ୍ଲେକ୍ସ ବା ଯାହା କିଛି ଅଛି ସବୁ ରାତି 9ଟା ପର୍ଯ୍ୟନ୍ତ ଖୋଲା ରହିବ ରାଜ୍ୟରେ। ଏବଂ ରାଜ୍ୟରେ ହାଟ, ମାର୍କେଟ, ଦୋକାନ ବଜାରରେ ଯେଉଁ ଭିଡ଼ ହେଉଛି, ସେ ଭିଡ଼କୁ କମାଇବା ପାଇଁ ସମସ୍ତେ ଚେଷ୍ଟା କରିବେ। ଯେଉଁମାନେ ଦୋକାନର ମାଲିକ, ମଲ୍ର ମାଲିକ, ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଏବଂ ନିର୍ଦ୍ଦେଶ ଦେଉଛୁ ଯେ ସେମାନଙ୍କର ଏଇଟା ହେବ ସମ୍ପୂର୍ଣ୍ଣ ଭାବେ ନିଜସ୍ୱ ଦାୟିତ୍ୱ, ବ୍ୟକ୍ତିଗତ ଦାୟିତ୍ୱ। ତାଙ୍କ ଦୋକାନରେ, ତାଙ୍କ ମଲ୍ରେ ଗହଳି ନ ହେବା ତାଙ୍କର ପ୍ରାଥମିକ ଦାୟିତ୍ୱ। ସେ ଦାୟିତ୍ୱରେ ଯଦି ସେମାନେ ନିର୍ବହନରେ କୌଣସି ପ୍ରକାର ଖିଲାପ କରନ୍ତି, ତାହେଲେ ସେଇଭଳି ଦୋକାନ ବା ମଲ୍କୁ ଅନ୍ତତଃ ପକ୍ଷେ 7 ଦିନ ପର୍ଯ୍ୟନ୍ତ ସିଲ୍ କରାଯାଇପାରିବ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏହି ସମୟରେ ଯେମିତି ଆମ ଗତ ଆଦେଶରେ ଥିଲା, ସୋସିଆଲ ରିଲିଜିୟସ୍ ଗ୍ୟାଦରିଂ ବନ୍ଦ ରହିବ, ସାମାଜିକ ଏବଂ ଧାର୍ମିକ ଗ୍ୟାଦରିଂ ବନ୍ଦ ରହିବ, କୌଣସି ଜାଗାରେ ବେଶୀ ଗ୍ୟାଦରିଂ କରାଯିବ ନାହିଁ। ପଲିଟିକାଲ, ସ୍ପୋର୍ଟସ୍ ଏବଂ ଏକାଡେମିକ୍ ଗ୍ୟାଦରିଂ ଯେଉଁଟା ଅଛି, ରାଜନୈତିକ, ଖେଳକୁଦ ସମ୍ବନ୍ଧୀୟ ଏବଂ ଶୈକ୍ଷିକ ସମ୍ବନ୍ଧୀୟ କାର୍ଯ୍ୟକ୍ରମରେ ମ୍ୟାକ୍ସିମମ୍ 100 ଲୋକଙ୍କୁ ନେଇ କାର୍ଯ୍ୟକ୍ରମ କରାଯାଇପାରିବ। ତେବେ ଯଦି କୌଣସି ଆବଦ୍ଧ ଗୃହ ଭିତରେ କରୁଥିବେ, ଘର ଭିତରେ କରୁଥିବେ, ଅଡ଼ିଟୋରିୟମ୍ ଭିତରେ କରୁଥିବେ, ତାହେଲେ ସେ କ୍ଷେତ୍ରରେ ହଲ୍ କ୍ୟାପାସିଟିଠୁ କୌଣସି ହାଲତରେ 50%ରୁ ଅଧିକ ହୋଇପାରିବନି ଆଉ ମ୍ୟାକ୍ସିମମ୍ 100ରୁ ମଧ୍ୟ ଅଧିକ ହୋଇପାରିବନି। ଏବଂ ଯେକୌଣସି କାର୍ଯ୍ୟକ୍ରମ ହେବ, ସେଥିରେ ମାସ୍କ ପରିଧାନ ବାଧ୍ୟତାମୂଳକ, ହ୍ୟାଣ୍ଡ ସାନିଟାଇଜେସନ୍ ଏବଂ ଫିଜିକାଲ ଡିଷ୍ଟାନ୍ସିଂ ବାଧ୍ୟତାମୂଳକ। ଏହି ସମୟରେ ଏକ୍ଜିବିସନ୍, ଟ୍ରେଡ୍ ଫେୟାର, ଏକ୍ସପୋ, ମେଳା ଆଉ ୟା ପରଠାରୁ ହେବ ନାହିଁ। ପିକନିକକୁ ସର୍ବସାଧାରଣ ପାର୍କ, ନେଚର କ୍ଲବ୍, ବିଚେସ୍ ଏବଂ ଅଦର ଟୁରିଷ୍ଟ ସ୍ପଟ୍ରେ ପିକନିକ୍ ନ କରିବା ପାଇଁ କୁହାଯାଇଛି। ତାମାନେ ପିକନିକ୍କୁ ବାରଣ କରାଯାଇଛି। କୌଣସି hotel, club, park, malls, convention centre ଏବଂ କଲ୍ୟାଣ ମଣ୍ଡପରେ କୌଣସି ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇପାରିବ ନାହିଁ। କୌଣସି ଏଜୁକେସନାଲ ଇନଷ୍ଟିଚ୍ୟୁସନ୍ ବା ଶିକ୍ଷାନୁଷ୍ଠାନ ଏକ୍ସକର୍ସନ୍ ବା ପିକନିକ୍ ଅର୍ଗାନାଇଜ୍ କରିବେ ନାହିଁ। ଆନୁଆଲ୍ ଡେ ସେଲିବ୍ରେସନ୍ ବା ଆନିଭର୍ସାରୀ ସେଲିବ୍ରେସନ୍ ଯଦି କୌଣସି ସଂସ୍ଥାର କୌଣସି କାରଣରୁ ଥାଏ, ତାକୁ ମଧ୍ୟ ବାରଣ କରାଯାଇଛି। ଯଦି କୌଣସି ବ୍ୟକ୍ତିବିଶେଷଙ୍କର ତାଙ୍କର କୌଣସି ବାର୍ଷିକୀ କରାଯାଏ, ତାହେଲେ ନିଜ ଘର ଭିତରେ ନିଜ ଘର ଲୋକଙ୍କୁ ନେଇ, ସୀମିତ ସଂଖ୍ୟାର ନିଜର ଘର ଲୋକଙ୍କୁ ନେଇ ସେଠି ସେ କରିପାରିବେ। କୌଣସି କ୍ଷେତ୍ରରେ ସେ ବାହାରର କୌଣସି ଅତିଥିଙ୍କୁ ଆମନ୍ତ୍ରଣ କରିପାରିବେ ନାହିଁ। ମନ୍ଦିର ଗୁଡ଼ିକ ଏଇ ମାସରେ ମଧ୍ୟ କେତେ ଗୁଡ଼ିଏ ଫଙ୍କସନ୍ ଆସିବ। ଧାର୍ମିକ କାର୍ଯ୍ୟକ୍ରମ ମଧ୍ୟ ମନ୍ଦିର ମାନଙ୍କରେ ହୁଏ ବା ଗ୍ରାମାଞ୍ଚଳ ବା ସହରାଞ୍ଚଳରେ ହୁଏ। ମକର ମେଳାଠୁ ଆରମ୍ଭ କରି ପୁଷ ପୁନେଇ, ପୁଷ ମେଳା ଇତ୍ୟାଦି ହୁଏ। ତେଣୁ ସେ ସମ୍ପର୍କ ସମୟରେ ମଧ୍ୟ ଜିଲ୍ଲା ପ୍ରଶାସନ ମାନେ ଆବଶ୍ୟକତା ଅନୁଯାୟୀ ନୀତି ଯାହା ଅଛି, ଧାର୍ମିକ ନୀତି କେବଳ କରାଯିବ, ତା ଆଉ କୌଣସି ଗହଳି କରାଯିବ ନାହିଁ। ତାକୁ ଦେଖି ସ୍ଥାନୀୟ ପ୍ରଶାସନ ସ୍ଥାନୀୟ ଅବସ୍ଥାକୁ ଦେଖି ସେ ସମ୍ପର୍କରେ ନିଷ୍ପତ୍ତି ନେବେ।